ପାଣିପାଗ ସମ୍ପର୍କିତ ଏକ ବ୍ରେକିଂ ଖବର ଆସୁଛି ରାଜ୍ୟ ପାଇଁ। ବଙ୍ଗୋପସାଗରରେ ଆସୁଛି ଲଘୁଚାପ। ଆସନ୍ତା ସପ୍ତାହ ଆରମ୍ଭରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ ଏବଂ ଏହା ଓଡ଼ିଶା ଉପକୂଳ ମୁହାଁଇବ ଏବଂ ଏ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ତେବେ ଓଡ଼ିଶା ଉପକୂଳ ଛୁଇଁବା ପୂର୍ବରୁ ଲଘୁଚାପ ଗଭୀର ଅବପାତ ରୂପ ନେଇପାରେ। ଲଘୁଚାପ ଯୋଗୁଁ ପଶ୍ଚିମ ତଟରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମହାରାଷ୍ଟ୍ର ଏବଂ ଗୁଜରାଟରେ ମଧ୍ୟ 24 ତାରିଖ ବେଳକୁ ପ୍ରବଳ ବର୍ଷା ହୋଇପାରେ ବୋଲି କୁହାଯାଉଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଛନ୍ତି, ବିଶିଷ୍ଟ ପାଣିପାଗ ବିଜ୍ଞାନୀ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆସନ୍ତା ସପ୍ତାହ ପାଇଁ ଗୋଟେ ଲଘୁଚାପର ସମ୍ଭାବନା ରହୁଛି କି?
ଆଜ୍ଞା, ଲଘୁଚାପ କ୍ଷେତ୍ର ମତେ ଲାଗୁଛି 18ରୁ 20 ତାରିଖ ଭିତରେ ହେଇଯିବ। ତାପରେ ବି ଆଉ ଗୋଟେ ଷ୍ଟେପ ଅବପାତ ମଧ୍ୟ ଯାଇପାରେ, ଆଉ ତାପରେ ସେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ କ୍ରସ୍ କରିବ, ଆଉ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ ଏଇ ଅଞ୍ଚଳରେ ପ୍ରବଳ ବର୍ଷା ଦବ। ଆଉ ଯୋଉ ମନସୁନର ନିମ୍ନଚାପ ରେଖା ବର୍ତ୍ତମାନ ଉତ୍ତର ଭାରତରେ ଅଛି, ସେ କେନ୍ଦ୍ରୀୟ ଭାରତ ଆଡେ ଆସିଯିବ ଆଉ ଓଡ଼ିଶା ମଧ୍ୟ ଭଲ ବର୍ଷା ପାଇବ। ମତେ ଲାଗୁଛି 14 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ ଆଉ ଧୀରେ ଧୀରେ ବର୍ଷାର ପରିମାଣ ବଢିବ।
ସାର୍, ଗଭୀର ଅବପାତ ପର୍ଯ୍ୟନ୍ତ ଯାଇପାରେ?
ହଁ, ବର୍ତ୍ତମାନ ଲାଗୁଛି ଗଭୀର ଅବପାତ ମଧ୍ୟ ଯାଇପାରେ, କାରଣ ବର୍ତ୍ତମାନ ଆମେ ତଥାପି 7-8 ଦିନ ଆଗରୁ କଥା ହଉଛୁ, କିନ୍ତୁ ଗଭୀର ଅବପାତ ମଧ୍ୟ ଗୋଟେ ରିଜନାଲ ଏଷ୍ଟିମେଟ ଲାଗୁଛି। ଗୋଟେ ମେଜର ସିଷ୍ଟମ ବନିବ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ସକ୍ରିୟ ହେବା ଫଳରେ। 16 ତାରିଖ ଦିନ ମତେ ଲାଗୁଛି ସେଠି ଗୋଟେ ଅବପାତ କ୍ଷେତ୍ର ବନିବ। ସିଏ 18 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗର ଆସିବ, ତାପରେ ଘନୀଭୂତ ହେଇ 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର, ତାପରେ ଅବପାତ, ଗଭୀର ଅବପାତ ମଧ୍ୟ ଯାଇପାରେ। ତେଣୁ ଭଲ ବର୍ଷାର ସମ୍ଭାବନା ରହୁଛି ଜୁଲାଇର ସେକେଣ୍ଡ ହାଫରେ, ଷ୍ଟାର୍ଟିଂ 14, 15।
ଇଏ ତ ଆକଳନ ସାର୍ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ କରୁଛନ୍ତି, କିନ୍ତୁ ଆପଣମାନଙ୍କର ଏ ଆକଳନ ସାର୍ କିଭଳି ରହିଛି? ଏବେ ଆସନ୍ତା ସପ୍ତାହକୁ ନେଇ ସ୍ଥିତି କ'ଣ ବା ବର୍ତ୍ତମାନ ପିକ୍ଚର କ୍ଲିୟର ହୋଇପାରେ?
ନାଇଁ, ଆମେ ତ ଆଲୋଚନା କରୁଛୁ ଏ ବିଷୟରେ, ବିଗତ 4-5 ଦିନ ହେଲା ଆଲୋଚନା କରୁଛି। ମୁଁ ବି ଆପଣଙ୍କର ଚ୍ୟାନେଲରେ ବହୁତ ଥର କହିଛି, ଏଇଟା ଲାଗୁଛି ଗୋଟେ ଘୂର୍ଣ୍ଣିବଳୟ ସିଫ୍ଟ ହବ ଆମର ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରୁ। ବର୍ତ୍ତମାନ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ନିଷ୍କ୍ରିୟ ଅବସ୍ଥା ଥିବାରୁ ବଙ୍ଗୋପସାଗରରେ କୌଣସି ଶକ୍ତିଶାଳୀ ସିଷ୍ଟମ ବନୁନଥିଲେ। ବର୍ତ୍ତମାନ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର 16 ତାରିଖରୁ ସକ୍ରିୟ ହେଇଯିବ। ତା ପ୍ରଭାବରେ 18 ତାରିଖ ଦିନ ଆମର ବଙ୍ଗୋପସାଗରରେ ସୃଷ୍ଟି ହବ ଘୂର୍ଣ୍ଣିବଳୟ, ଲଘୁଚାପ କ୍ଷେତ୍ର, ତାପରେ ଅବପାତ, ଗଭୀର ଅବପାତ। ମତେ ଲାଗୁଛି 21, 22 ସୁଦ୍ଧା ସେ କ୍ରସ୍ କରିବ ଓଡ଼ିଶା କୋଷ୍ଟ। ତେଣୁ ଓଡ଼ିଶାରେ ଭଲ ବର୍ଷା ରହିବ ଆଉ ଜୁଲାଇର ଶେଷ 10 ଦିନ ଯୋଉ ରହୁଛି, ବହୁତ ଭଲ ବର୍ଷା ରହିବାର ସମ୍ଭାବନା ରହୁଛି କେନ୍ଦ୍ରୀୟ ଭାରତ ରାଜ୍ୟମାନେ, ଇନକ୍ଲୁଡିଂ ଓଡ଼ିଶା।
ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଥିଲେ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ଅଛି, ଜାସନ ନିକୋଲ୍ସ ଏ ଆକଳନ ମଧ୍ୟ ଲଗାଇଛନ୍ତି ଏବଂ ଯେମିତିକି ମଧ୍ୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଆମେ ଯେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ପରେ ବର୍ତ୍ତମାନ ଇଏ ଅନୁମାନ ମଧ୍ୟ ଧୀରେ ଧୀରେ ସତ ହେଉଛି ଆକଳନ ଏବଂ ଆସନ୍ତା ସପ୍ତାହରେ ଲଘୁଚାପର ସମ୍ଭାବନା ରହୁଛି।